ସ୍ୱାମୀଙ୍କୁ ମାରିବି ଆଉ ପ୍ରେମିକ ସହ ରହିବି। ଯେମିତି ହେଲେ ସ୍ୱାମୀଙ୍କୁ ମରିବାକୁ ପଡ଼ିବ। 20 ଲକ୍ଷ ସୁପାରି ନେଇ ତୁମେ ମାର, ନହେଲେ ମୁଁ ପାହାଡ଼ ଉପରୁ ଠେଲିଦେବି। ହଁ ଆଜ୍ଞା, ପ୍ଲାନ୍ ଏ ନହେଲେ ପ୍ଲାନ୍ ବି, ଏଭଳି କିଛି ଡିଲ୍ ହୋଇଥିଲା ସୋନମ ସହ ପ୍ରେମିକର। ମେଘାଳୟର ହନିମୁନ୍ ହତ୍ୟା ମାମଲାରେ ଏବେ ଗୋଟିଏ ପରେ ଗୋଟିଏ ସସ୍ପେନ୍ସର ଫର୍ଦ୍ଦ ଉଠିବା ପରେ ଏବେ ପୋଲିସ ହାତରେ ମଧ୍ୟ ନୂଆ ନୂଆ ତଥ୍ୟ ଲାଗିଛି। ସ୍ୱାମୀ ରାଜା ରଘୁବଂଶୀଙ୍କୁ ହତ୍ୟା କରିବାକୁ ଯେଉଁ ପ୍ଲାନ୍ ରଚିଥିଲା ସୋନମ, ସେହି ପ୍ଲାନ୍ ପଛରେ ଅନେକ କିଛି ତଥ୍ୟ ଏବେ ସାମ୍ନାକୁ ଆସୁଛି। କୁହାଯାଉଛି, ସୋନମ ନିଜ ପାଖରେ ଦୁଇଟି ଅପସନ୍ ରଖିଥିଲା ଆଉ ଗୋଟିଏ ଲକ୍ଷ୍ୟ ଥିଲା, ତାହା ହେଉଛି ସ୍ୱାମୀ ରାଜାଙ୍କୁ ହତ୍ୟା। ପ୍ଲାନ୍ ଏ ହେଉଛି 20 ଲକ୍ଷ ସୁପାରି ନିଅ ଆଉ ହତ୍ୟା କର। ପ୍ଲାନ୍ ବି ହେଉଛି ଯଦି ତୁମେ ଫେଲ୍ ମାର ତେବେ ମୁଁ ପାହାଡ଼ ଉପରୁ ତାଙ୍କୁ ପଛରୁ ଠେଲିଦେବି। ଫୋନ୍ କଲ୍ ମାଧ୍ୟମରେ ରାଜଙ୍କ ସହ ରଚିଥିଲା ଏଭଳି କିଛି ଷଡ଼ଯନ୍ତ୍ର। ରାଜାଙ୍କ ସହ ଶାରୀରିକ ଘନିଷ୍ଠତାକୁ ବିଳମ୍ବ କରିବାକୁ ସୋନମ ତାଙ୍କୁ ମେଘାଳୟ ଯିବା ପୂର୍ବରୁ କାମାକ୍ଷା ମନ୍ଦିର ଦର୍ଶନ କରିବାକୁ ରାଜି କରିଥିଲେ। ମେ 23 ତାରିଖରେ ରାଜା ଏବଂ ସୋନମ ମେଘାଳୟର ନୋଙ୍ଗରିଆଟ ଗାଁରେ ଏକ ହୋମଷ୍ଟେରୁ ଚେକ୍ ଆଉଟ୍ କରିଥିଲେ। 10 ଦିନ ପରେ ରାଜାଙ୍କ ମୃତଦେହ ପ୍ରାୟ 20 କିଲୋମିଟର ଦୂରରେ ଏକ ଗଭୀର ଘାଟିରୁ ମିଳିଥିଲା। ତେବେ ପୋଲିସ ହାତରେ ଏହି ପ୍ରମାଣ ମଧ୍ୟ ଲାଗିଛି ଯେ କୁରାଢ଼ୀରେ ଯେଉଁ ଆକ୍ରମଣ କରାଯାଇଥିଲା, ସେହି କୁରାଢ଼ୀଟି ଅନଲାଇନରେ ଅର୍ଡର କରାଯାଇଥିଲା। ତେବେ ଅନ୍ୟପଟେ ପ୍ରେମିକ ରାଜକୁ ସୋନମ ବାରମ୍ବାର କହୁଥିଲା, ମୋ ସ୍ୱାମୀ ମୋ ପାଖକୁ ଆସିଲେ ମୋତେ ଭଲ ଲାଗୁନି। ସ୍ୱାମୀଙ୍କ ହତ୍ୟା ପରେ ଦିନସାରା ବୁଲିବା ପରେ ସୋମବାର ଉତ୍ତରପ୍ରଦେଶ ଗାଜିପୁରରେ ଆତ୍ମସମର୍ପଣ କରିଥିବା ସୋନମ ତାଙ୍କ ପ୍ରେମିକଙ୍କୁ କହିଥିଲେ ଯେ ବିବାହ ପୂର୍ବରୁ ମଧ୍ୟ ରାଜାଙ୍କଠାରୁ ଦୂରେଇ ରହିଥିଲେ। ତେବେ ସେ ବିବାହର 3 ଦିନ ପରେ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିବାକୁ ଯୋଜନା କରୁଥିବା କଥା ଚାଟ୍ରେ ରାଜକୁ ମଧ୍ୟ କହିଥିଲେ। ସେମାନେ ଆହୁରି ମଧ୍ୟ କଥା ହୋଇଥିଲେ ଯେ ଅଭିଯୁକ୍ତମାନେ ଜାଣିଶୁଣି ରାଜାଙ୍କୁ ହତ୍ୟା କରିବା ପାଇଁ ଏକ ଦୂର ସ୍ଥାନ ବାଛିଥିଲେ। ତେବେ ଏହି ଘଟଣାରେ ଏବେ ଅଧିକ ପୋଲିସ ତଦନ୍ତ ଆରମ୍ଭ କରିଛି। ରିପୋର୍ଟ, ପ୍ରତିଦିନ ଟିଭି।